ଝାରସୁଗୁଡ଼ା ବିଜେପିର ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ ଓ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଝାରସୁଗୁଡ଼ାରେ ପୂଜାର୍ଚ୍ଚନା ଅନୁଷ୍ଠିତ। ଓଡ଼ିଶାର ମହିୟସୀ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ଆମେ ଗର୍ବିତ ବୋଲି ପ୍ରକାଶ କରିଛନ୍ତି ଝାରସୁଗୁଡ଼ାର ବିଜେପି ନେତୃବୃନ୍ଦ ଏବଂ ଶ୍ରୀମତୀ ମୁର୍ମୁଙ୍କ ବିଜୟ କାମନା କରି ଝାଡ଼େଶ୍ୱର ମନ୍ଦିରରେ ଦୀପ ପ୍ରଜ୍ୱଳନ ସହ ପୂଜାପାଠ କରାଯାଇଛି। ଏହି ଅବସରରେ ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନୀଲ ପଣ୍ଡା, ଦଳ ଉପସଭାପତି ନେତାଜୀ ପଟ୍ଟନାୟକ, ସୋନୁ ଥିରାନୀ, ରାଜେନ୍ଦ୍ର ସାହୁ, ମନୋଜ କଲେଜ, ସନ୍ତୋଷ ପଟେଲ, ସୁରଜ ଆଦିଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାର ଲଖନପୁରଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ସଞ୍ଜୟ ସିଂ, ପୀତାମ୍ବର ମିଶ୍ର, ସୁଦାମ ପ୍ରଧାନ, ରାଜକୁମାର ସାହୁ, ବିକାଶ ଅଗ୍ରୱାଲ, କ୍ଷିତିଭୂଷଣ ପ୍ରଧାନ, ଅଶୋକ ସାହୁ, ଆରତୀ ରାୟ ପ୍ରମୁଖଙ୍କ ସହ ଏକ ଟିମ୍ ଲଖନପୁର ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସୁବିଧା ଓ ଅସୁବିଧା ଜାଣିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ପରିଦର୍ଶନ କରିଥିଲେ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବୈକୁଣ୍ଠ କଶ୍ୟପଙ୍କୁ ଭେଟି ଆଲୋଚନା କରିଥିଲେ। ସେଠାରେ 12ଟି ଏଲୋକେସନ ପୋଷ୍ଟ ଥିବାବେଳେ ମାତ୍ର 4 ଜଣ ଡାକ୍ତର କାର୍ଯ୍ୟରତ ଥିବା ସହ ଡାକ୍ତରଖାନାର ଆହୁରି ବହୁବିଧ ଅବ୍ୟବସ୍ଥା ଥିବା ଜାଣିବାକୁ ପାଇଥିଲେ। 33 ପଞ୍ଚାୟତ ବିଶିଷ୍ଟ ଲଖନପୁର ପଞ୍ଚାୟତର ଲକ୍ଷାଧିକ ବାସିନ୍ଦାଙ୍କ ପାଇଁ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ମଧ୍ୟ ସଉତୁଣୀ ଭଳି ବ୍ୟବହାର କରାଯାଉଛି ବୋଲି ପ୍ରତିକ୍ରିୟା ଦେବା ସହ ଆଗାମୀ ଦିନରେ ଏଥିପାଇଁ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ବିଜେପି ନେତୃବୃନ୍ଦ ପ୍ରକାଶ କରିଛନ୍ତି।